ଆମେ ବହୁତ ଦିନ ପରେ ପାର୍ଟିକି ଯାଉଛେ ଫେଲିକ୍ସ। ଆଜି ତ ବହୁତ ମଜା ହେବ।
ହଁ, ମୁଁ ଶୁଣିଛି କି ସେଠି ଆଜି ବହୁତ ଭଲ ଭଲ ଖାଇବା ମିଳିବ।
ଖାଇବା? ମତେ କିଛି ବି ଖାଇବାକୁ ଇଚ୍ଛା ହଉନି।
କାହିଁକି? ତୋର କ'ଣ ହେଇଛି ସାଇନି?
ବାପା, ସାଇନି ଆଜି ଦ୍ୱିପହରରେ ବହୁତ ଜାମ୍ ଆଉ ଚିଜ୍ ସ୍ୟାଣ୍ଡୱିଚେସ୍ ଖାଇଥିଲା।
ଜାମ୍ ଆଉ ଚିଜ୍ ସ୍ୟାଣ୍ଡୱିଚ୍? କେବେ? ମୁଁ ତ ତାକୁ କିଛି ଦେଇନି।
ଏ ନିଜ ପାଇଁ ନିଜେ ତିଆରି କରିଥିଲା, ମା।
କେତେ ଖାଇଲୁ ତୁ?
ଚାରିଟା।
ଚାରିଟା ସ୍ୟାଣ୍ଡୱିଚ୍? ଏତେ ବେଶୀ? ସେଇଥିପାଇଁ ତ ତୋର ଏବେ ପେଟ କାଟୁଛି।
ପେଟ କାଟିବା କିଛି ବଡ଼ କଥା ନୁହେଁ। ଏଇ ପାଖରେ ଗୋଟେ ଡକ୍ଟରଙ୍କ କ୍ଲିନିକ୍ ଅଛି, ସେଇଠୁ ଆ ପାଇଁ କିଛି ମେଡିସିନ ନେଇ ଆସିବା। ଇଏ ତ 5 ମିନିଟରେ ଠିକ୍ ହେଇଯିବ। ଆଉ ଏମିତିରେ ତୁ ଏବେ ଟିକେ ଠିକ୍ ଲାଗୁଛୁ, ଆଉ ପାର୍ଟିକୁ ଯାଇ ତୁ ଆରାମରେ ଖାଇପାରିବୁ।
ତମେ କ'ଣ ପାଇଁ ହସୁଛ, ମା?
ଏଇ କଥାରୁ ମୋର ଗୋଟେ ଫନି କାହାଣୀ ମନେ ପଡ଼ିଗଲା।
କି କାହାଣୀ?
ଚାଲ, ମୁଁ ତୁମକୁ ଚାଲୁ ଚାଲୁ ବାଟରେ କହିବି।
ଇଏ, କାହାଣୀ ଶୁଣିବା।
ଗୋଟେ କୋକିଶିଆଳି ଥିଲା, ଯିଏ ବହୁତ ଲୋଭୀ ଥିଲା। ସିଏ ସାରା ଦିନ ଖାଦ୍ୟ ଖୋଜିବାରେ ବିତେଇ ଦେଉଥିଲା, ତାକୁ ଭୋକ ଲାଗୁ କି ନ ଲାଗୁ। ଗୋଟେ ଦିନ ଖାଦ୍ୟ ଖୋଜିବା ସମୟରେ ଗୋଟେ ପୁରୁଣା ଗଛରେ ଥିବା ହୋଲ୍ ପାଖରେ ପହଞ୍ଚିଲା।
ଓ, ଏ ହୋଲରେ ନିଶ୍ଚୟ କିଛି ଥିବ। ମୁଁ ତାକୁ ଶୁଙ୍ଘି ପାରିବି। ୱାଓ, ପ୍ରାୟତଃ ଏଠି ଖାଦ୍ୟ ରଖାହେଇଛି।
ଆଉ ସେଠି ସତରେ ଖାଦ୍ୟ ଥିଲା। ଗୋଟେ ଦିନ ଶିକାରୀ ତା ଲଞ୍ଚ ବକ୍ସ ସେ ଗଛର ହୋଲରେ ଛାଡ଼ି ପଳେଇଥିଲା।
କେତେ ବଢ଼ିଆ ଭାଗ୍ୟ ମୋର! ମଣିଷଙ୍କ ଖାଇବା ଟେଷ୍ଟି ହେଇଥାଏ। ଓ, ମୁଁ ତାକୁ ଖୁବ୍ ସହଜରେ ଖାଇ ପଳେଇଯିବି। ଏଠି ତ ବହୁତ ଖାଦ୍ୟ ଅଛି। ଆଜି ମୋ ଜୀବନର ସବୁଠୁ ଭଲ ଦିନ। ଆହା, ଏବେ ଇଏ ସରିଲା। କି ଭୋଜି ଥିଲା! ଏବେ ମୁଁ ଘରକୁ ଯାଇ ନିଘୋଡ଼ ନିଦରେ ଶୋଇପାରିବି। ଆ ଆ ଓ, ନା, ଓ, ମୁଁ ତ ଫସିଗଲି। ଆ ଓ ଆ।
ଆଉ ସେତେବେଳେ ଶିକାରୀ ତା ଟିଫିନ ବକ୍ସ ଖୋଜି ଖୋଜି ସେଠି ପହଞ୍ଚିଗଲା।
ବାଃ, ଏଠି ଗୋଟେ କୋକିଶିଆଳି ଫସି ଯାଇଛି। କେତେ ବଢିଆ ଛାଲ ଆର! ଆଜି ଦିନଟା ତ ମୋ ପାଇଁ ବହୁତ ବଢିଆ।
ତେବେ ଶିକାରୀ ସେ କୋକିଶିଆଳିକୁ ଧରି ପକେଇଲା ଆଉ ତା ଛାଲକୁ ବିକିଦେଲା। ଦୁଃଖ ଭରା କାହାଣୀ, କିନ୍ତୁ ଫନି ବି।
ମୁଁ ବୁଝିପାରିଲି ମା, ଆମକୁ ଯେତିକି ଦରକାର ଆମେ ସେତିକି ଖାଇବା କଥା।
ଏଇଟା ତ ବହୁତ ଭଲ କାହାଣୀ ଥିଲା ଆଉ ଭଲ ଉପଦେଶ ବି। ହେଲେ ଏବେ ଆମେ ଭିତରକୁ ଯିବା ଆଉ ପାର୍ଟିର ମଜା ନବା।
ଇଏ!
হাই, আমি শাইনি। যদি তোমরা আমাকে এভাবেই দেখতে চাও তাহলে এই ভিডিওটাকে অবশ্যই শেয়ার করো, আর হ্যাঁ, এই চ্যানেলটাকে সাবস্ক্রাইব করতে ভুলো না কিন্তু।